ଧାନ ବିଲ ଯାଉଥିବା ସମୟରେ ମା ଭାଲୁ ଆକ୍ରମଣରେ ଚାଷୀ ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ବିଶୋଇ ରେଞ୍ଜ ଅନ୍ତର୍ଗତ ଖଡମବେଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି। ଏହି ପଞ୍ଚାୟତର ଦୁଆରଶୁଣି ଗାଁ କୁଙ୍ଗଳଡିହିର 24 ବର୍ଷୀୟ ଚାଷୀ ସମଲ ମୁଣ୍ଡା ବିଲକୁ ଚାଲି ଚାଲି ଯାଉଥିବା ସମୟରେ ହଠାତ୍ ଜଙ୍ଗଲ ନିକଟରେ ଚାରୋଟି କୁନି କୁନି ଛୁଆ ନେଇ ବୁଲୁଥିବା ମା ଭାଲୁ ସହ ସାମ୍ନାସାମ୍ନି ହୋଇଯାଇଥିଲେ। ଅଚାନକ ଭାଲୁଟି ସମଲକୁ ଆକ୍ରମଣ କରିଥିଲା। ଜୀବନ ରକ୍ଷା ପାଇଁ ସମଲ ମଧ୍ୟ ଭାଲୁ ସହିତ ଲଢ଼ିଥିଲେ। ହେଲେ ଭାଲୁ ମଣିଷ ଲଢ଼େଇ ମଧ୍ୟରେ ଭାଲୁ ହାତ ଜଙ୍ଘ କାମୁଡ଼ି ରାମ୍ପୁଡ଼ି ରକ୍ତାକ୍ତ କରି ଚାରି ଛୁଆଙ୍କୁ ଧରି ଜଙ୍ଗଲ ଭିତରକୁ ପଳାଇଥିଲା। ସମଲ ଯନ୍ତ୍ରଣାରେ ପାଟି କରିବାରୁ ପାଟି ଶୁଣି ଆଖପାଖରେ ଥିବା ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଖବର ପାଇ ବିଶୋଇ ବନ ବିଭାଗ କର୍ମଚାରୀ ପହଞ୍ଚି ସମଲର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ଭାଲୁ ଆକ୍ରମଣରେ ଗୁରୁତର ସମଲଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ସହ ଆବଶ୍ୟକୀୟ କ୍ଷତିପୂରଣ ବନ ବିଭାଗ ତରଫରୁ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।